କେବିକେ କନ୍ଧମାଳ ସ୍ୱୟଂଶାସିତ ଅଞ୍ଚଳ ଗଠନ ଦାବି ନେଇ ଗତ ଶନିବାର ଦିନ ଭବାନୀପାଟଣା ଠାରେ ଗ୍ରୀନ କଳାହାଣ୍ଡି ଏବଂ କଳାହାଣ୍ଡି ଜିଲ୍ଲା ସର୍ବଦଳୀୟ କମିଟି ପକ୍ଷରୁ ଏକ ବିରାଟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପୂର୍ବରୁ ନବରଙ୍ଗପୁରରେ ଏହି ସଭା ଅନୁଷ୍ଠିତ ହୋଇସାରିଥିବା ବେଳେ ଭବାନୀପାଟଣାଠାରେ 10ଟି ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ଏକଜୁଟ ହୋଇ ସମର୍ଥନର ସଂକଳ୍ପ ନେଇଛନ୍ତି, ଯେଉଁଥିରେ କେବିକେ ତଥା କନ୍ଧମାଳର ବିକାଶ ପାଇଁ ଏହା ଆବଶ୍ୟକତା ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରୀନ କଳାହାଣ୍ଡିର ଆବାହକ ସିଦ୍ଧାର୍ଥ ନାୟକ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ଖଡ଼ିଆର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ, ସମାଜସେବୀ ଦାମୋଦର ବେହେରା, ରବି ପର୍ଚେସି ଫୋରମର ଆବାହକ ମହମ୍ମଦ ଅଲି ପ୍ରମୁଖ ଉପସ୍ଥିତ ଥିଲେ। କେବିକେ କନ୍ଧମାଳ ପରିଷଦ ପାଇଁ ଏହି ଆନ୍ଦୋଳନର ମୁଖ୍ୟ ନାୟକ ଶ୍ରୀ ଭକ୍ତଚରଣ ଦାସ କହିଛନ୍ତି, ଯଦି ସରକାର ଆମ ପଦବୀକୁ କର୍ଣ୍ଣପାତ ନ କରନ୍ତି, ତେବେ କନ୍ଧମାଳ ଜିଲ୍ଲାର ସର୍ବସାଧାରଣ ନିଜର ନ୍ୟାୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅଞ୍ଚଳ ପରିଷଦ ପାଇଁ ବିଗତ ଦିନରେ ଆମେ କାହିଁକି ଏଠାରେ ସମସ୍ତେ ଏକଜୁଟ ହେଇଛୁ?
ଆନ୍ଦୋଳନରେ ଆମେ ହେଉଛୁ ଗୁଣ୍ଡୁଚି ମୂଷା। ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଲହୁ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ହଠାତ୍ ଦିନେ ଭକ୍ତଚରଣ ଦାସ ମହାଶୟ
କାରଣ 10ଗୋଟି ଜିଲ୍ଲା ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ନିର୍ଯାତିତ ହେଉଛନ୍ତି, ଏ ଲୋକଙ୍କୁ ନ୍ୟାୟ ପାଇବା ପାଇଁ ଏ ଏକ ଆନ୍ଦୋଳନର ସୂତ୍ରପାତ ଘଟିଛି ଏବଂ ଏ ଆନ୍ଦୋଳନ ବର୍ତ୍ତମାନ ଶୈଶବ ହେଇଛି, ଆଗାମୀ ଦିନରେ ଉଗ୍ର ରୂପ ନେବ।
ମୋତେ ଫୋନ କଲେ ଏବଂ ଆପଣଙ୍କ ସହରକୁ ଡାକିଲେ ଯେ କିଛି ଗୋଟେ ଆଲୋଚନା କରିବା। ଯେତେବେଳେ ମୁଁ ଆଲୋଚନାରେ ଭାଗ ନେଲି ତାଙ୍କ ସହିତ, କେହି ନଥାନ୍ତି, ସେ ଆଉ ମୁଁ 2 ଜଣ ଥିଲୁ। ତ ପ୍ରସ୍ତାବ ଦେଲେ।
ଅନ୍ୟପଟେ ଶ୍ରୀ ପ୍ରଦୀପ ମାଝୀ ସମସ୍ତ ରାଜନୀତି ଦଳକୁ କେବିକେ ଜିଲ୍ଲାର ବିକାଶ ପାଇଁ ତାର ଆବଶ୍ୟକ ଦାବିକୁ ସମର୍ଥନ କରିବାକୁ ମୁକ୍ତ କଣ୍ଠରେ ଆହ୍ୱାନ ଦେଇଛନ୍ତି। ତେବେ ଦେଖାଯାଉ, ଶୋଇପଡ଼ିଥିବା କେବିକେ ଜିଲ୍ଲାର ବିକାଶ ପାଇଁ ଆଜି ଯେଉଁ ବ୍ୟକ୍ତିତ୍ୱମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ବିଜେଡି, ବିଜେପି ଓ କଂଗ୍ରେସ ଦଳର ନେତା କେତେଦୂର ସମର୍ଥନ କରୁଛନ୍ତି। କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ସହିତ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।